ଐକାନ୍ତିକ ପ୍ରାର୍ଥନା ଶ୍ରବଣ କରି ଗ୍ରହଣ କରି ଶ୍ରୀ ଶ୍ରୀ ଠାକୁର ଦୀର୍ଘ ପଥ ଅତିକ୍ରମ କରି ଭକ୍ତମାନଙ୍କ ଗହଣରେ ଏହି ବରପଦା ଶାଖା ସଂଘ ଆଶ୍ରମ ମନ୍ଦିରରେ ସ୍ୱୟଂ ନିଜେ ବିରାଜମାନ କରିଛନ୍ତି ସ୍କୁଲରେ। ତାଙ୍କ ପାଖରେ ପ୍ରଣତି ଜ୍ଞାପନ କରି କୃତଜ୍ଞତା ଜ୍ଞାପନ କରିବା ଏବଂ ଆମକୁ ସେ ତାଙ୍କର ମୁଖ ନିଃସୃତ ଅମୃତବାଣୀ ଯାହା ଶୁଣାଉଛନ୍ତି ତାହା ଶ୍ରବଣ କରିବା ଏବଂ ତାଙ୍କର ଏହି ଉପଦେଶ ଗ୍ରନ୍ଥରୁ ଅମୂଲ୍ୟ ଉପଦେଶମାନ ଯାହାକି ପୂର୍ବତନ ପରିଚାଳକ ଦୁର୍ଗାଚରଣ ଦ୍ୱାରା ସଂକଳନ କରାଯାଇଛି ଓ ଅମୂଲ୍ୟ ଜିନିଷ ୟା ଭିତରେ ଅଛି। ଆମେମାନେ ତାଙ୍କର ଉପଦେଶ ଗ୍ରନ୍ଥ ପଢ଼ିବା, ଶୁଣିବା, ବୁଝିବା, କରିବା, କଲେ ଯାଇ ହେବା। ସେଟା କୁହାଯାଇଛି ଶୁଣ, ପଢ଼, କର ଏବଂ ହୁଅ। ସେ ହେବା ଉଦ୍ଦେଶ୍ୟରେ ଆମମାନଙ୍କୁ ସେ ଅମୃତବାଣୀ କେବଳ ଶୁଣିବା ପାଇଁ ନୁହଁ, କରିବା ପାଇଁ କହିଥିଲେ। ଆମମାନେ ଆମର ହେଳାବଶତଃ ଅନେକ ସମୟରେ ପାଶୋରି ଦେଉଛନ୍ତି। ତାଙ୍କ ନିର୍ଦ୍ଦିଷ୍ଟ ପଥରେ ଚଳିବା ପାଇଁ, ତାଙ୍କର କଥା ମାନି ବୋଲ ମାନି ଚଳିବା ପାଇଁ ସକ୍ଷମ ହେଇପାରୁନାହାନ୍ତି। ତାହା ଏକ ଗୁରୁତର ତ୍ରୁଟି ଆମର। ତାଙ୍କର ଏକମାତ୍ର ଇଚ୍ଛା ତାଙ୍କର ବୋଲ ମାନିକି ଆମେ ଚଳିବା। ବୋଲ ମାନିକି ଚଳିଲେ ତାଙ୍କର ମନମତ ସେବକ ସେବିକା ହେଇପାରିବା। ତେଣୁ ଆଜି ଏହି ପବିତ୍ର ଦିନରେ ତାଙ୍କ ଶ୍ରୀଚରଣରେ ପ୍ରଣତି ଜ୍ଞାପନ କରି ଶ୍ରବଣ କରିବା କିଛି ଅଂଶ ତାଙ୍କର ସେଇ ମୁଖ ନିଃସୃତ ଅମୃତବାଣୀ। ଠାକୁର କହିଛନ୍ତି ସଂଘସେବୀଙ୍କ ପ୍ରତି ଉପଦେଶ, ସର୍ବଧର୍ମ ସମନ୍ୱୟ, ଅସାମ୍ପ୍ରଦାୟିକ ଭାବରେ ଧର୍ମର ବିସ୍ତାର, ସମଗ୍ର ଜଗତରେ ଭ୍ରାତୃଭାବର ପ୍ରତିଷ୍ଠା ମୋର ଲକ୍ଷ୍ୟ। ବସୁଧୈବ କୁଟୁମ୍ବକମ୍, ସମଗ୍ର ବିଶ୍ୱକୁ ଏକ ପରିବାର, ଏକ କୁଟୁମ୍ବ, ଭାଇ ଭଉଣୀ ଭାବରେ ପରସ୍ପର ଭିତରେ ପ୍ରେମପ୍ରୀତି ଭାବରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସାହାଯ୍ୟ ସହଯୋଗ କରିକି ଆମମାନେ ଉନ୍ନତ ହେବା ତାଙ୍କର ଇଚ୍ଛା ଥିଲା। ସେଥିପାଇଁ ସେ କହିଥିଲେ, ତୁମେମାନେ ପରସ୍ପର ସହଯୋଗରେ ଆଧ୍ୟାତ୍ମିକ ଉନ୍ନତି କରୁଛ, ଏହା ଦେଖିଲେ ମୁଁ ଯେତେ ଖୁସି ହେବି, ଗୋଟେ ରାଜ୍ୟ ଆଣିଦେଲେ ମଧ୍ୟ ହେବି ନାହିଁ। ତ ସେ ଯାହା ଚାହିଁଥିଲେ, ଆମେ ନିଶ୍ଚିତ ଭାବରେ ତାଙ୍କର ମନମତ ହେବା ପାଇଁ ସତତ ପ୍ରାର୍ଥନା କରିକି ତାଙ୍କୁ ଜଣେଇବା ଏବଂ ଚେଷ୍ଟା କରିବା ହେବା ପାଇଁ। ହାତ ବାଲା ଚେୟାରଟା ହେଲେ ଭଲ ହୁଅନ୍ତା, ସେ ହାତ ପକେଇବେ ନା, ନହେଲେ ଗର୍ଦର ହବ। ହାତ ବାଲା ନାହିଁ କରିବା। ଯେତେବେଳେ ଗୁରୁଭାର ଗ୍ରହଣ କରିକି ସେ ଧରାବତରଣ କରିଥିଲେ, ସେତେବେଳେ ଦେଶର ଅବସ୍ଥା ଯାହା ଥିଲା, ବ୍ରିଟିଶ ସରକାରଙ୍କର ଶାସନାଧୀନ, ଇଂରେଜ ସରକାରଙ୍କର ଶାସନାଧୀନ ଥିଲା ଆମର ଭାରତବର୍ଷ। ସନାତନ ଧର୍ମ ବିଲୁପ୍ତ ପ୍ରାୟ ଏବଂ ଆମର ଯେଉଁ ଋଷି ଯୁଗର ପୂର୍ଣ୍ଣ ପ୍ରବର୍ତ୍ତନ କରିବା ପାଇଁ ଠାକୁର ଇଚ୍ଛା କରିଥିଲେ, କାରଣ ସେଇ ଅନୁସାରେ ଆମମାନେ ଜୀବନଯାପନ କରିବା ପାଇଁ ତାଙ୍କର ଇଚ୍ଛା ଥିଲା। ସେଥିପାଇଁ ସେ କହିଥିଲେ ପ୍ରଥମେ ସର୍ବଧର୍ମ ସମନ୍ୱୟ, ବହୁ ଭାଷା, ବହୁ ଜାତି, ବହୁ ଧର୍ମ ଏଇ ଭାରତବର୍ଷରେ ଏକତ୍ର ବାସ କରନ୍ତି, ସମସ୍ତଙ୍କ ଭିତରେ ସର୍ବଧର୍ମ ସମନ୍ୱୟ ତାଙ୍କର ଇଚ୍ଛା ଥିଲା। ନିଜର ଧର୍ମଗଣ୍ଡି ଭିତରେ ରହି, ନିଜର ପରିସର ଭିତରେ ରହି, ନିଜର ନିର୍ଦ୍ଦିଷ୍ଟ ନିତ୍ୟକର୍ମମାନ କରି ଆମର ନିର୍ଦ୍ଦିଷ୍ଟ ଭାବରେ ଆମେ ଚଳିବା, କେହି କାହାର ନିନ୍ଦା ସମାଲୋଚନା କରିବା। ଯେତେ ଧର୍ମ ଅଛନ୍ତି ସମସ୍ତେ ନିଜ ନିଜ ସୀମିତ ଗଣ୍ଡି ଭିତରେ ରହି ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା, କେହି କାହାର ନିନ୍ଦା ସମାଲୋଚନା କରିବା ନାହିଁ। ସର୍ବଧର୍ମ ସମନ୍ୱୟ ଏବଂ ଅସାମ୍ପ୍ରଦାୟିକ ଭାବରେ ଧର୍ମର ବିସ୍ତାର। ପରବର୍ତ୍ତୀ ଅବସ୍ଥାରେ ତାହା ହେଲେ ଯାଇ ଆମମାନଙ୍କ ଭିତରେ ଭ୍ରାତୃଭାବ ସୃଷ୍ଟି ହେଇପାରିବ, ବିଶ୍ୱ ଭ୍ରାତୃତ୍ୱ ଭାବ। ତେଣୁ ଆମେ ଆରମ୍ଭ କରିବା ତାହା ଏଇ ସଂଘ ମାଧ୍ୟମରେ। ଆମେ ସଂଘରେ ଯେତେ ଜଣ ଭାଇ ଭଉଣୀ ତାଙ୍କର କୃପାକର୍ଷଣ ପ୍ରାପ୍ତ ହେଇ ଏକତ୍ରିତ ହେଇଛନ୍ତି, ପହଞ୍ଚିଛନ୍ତି, ଏଇ ସଂଘ ଭିତରେ ଆମେ ପ୍ରଥମେ ଆରମ୍ଭ କରିବା ତାଙ୍କର ସେଇ ମହାନ ଇଚ୍ଛାକୁ ରୂପ ଦେବା ପାଇଁ ଭ୍ରାତୃଭାବ ପ୍ରତିଷ୍ଠା, ପ୍ରେମ ପ୍ରୀତି ଭାବରେ ଚଳିବା। ଏବଂ ତାଙ୍କର ଇଚ୍ଛା ଥିଲା ସମସ୍ତେ ପ୍ରେମ ପ୍ରୀତି ଭାବରେ ଚଳିବା, ତାଙ୍କର ଆଦେଶ ମାନିକି ଚଳିବା। ତମେମାନେ ମୋତେ ଟିକେ ସୁଖ ପାଅ, ମୋତେ ଟିକେ ଭଲ ପାଅ, ମୋର ପ୍ରିୟ କର୍ମ କର, ତାହେଲେ ମୁଁ ଖୁସି ହେବି। ଆମେ ପରସ୍ପର ଭିତରେ ପ୍ରେମ ପ୍ରୀତି ରଖିବା। ଏବଂ ସେଥିପାଇଁ ସେ କହିଛନ୍ତି, ଯଦି ଯଥାର୍ଥରେ ଠିକ୍ ଠିକ୍ ଭାବରେ ସଂଘାଧିବେଶନ ଅନୁଷ୍ଠାନ ହେଇପାରେ, ତାହେଲେ ଗୁରୁ କୃପାର ପ୍ଲାବନ ନ ଆସି ରହିପାରିବ ନାହିଁ। ଏଇ ଠିକ୍ ଠିକ୍ ଭାବରେ କରିବା ପାଇଁ ହେଲେ ଆମକୁ ମାନେ ଏକମନକ ପ୍ରାଣତା, ପରସ୍ପର ଭିତରେ ପ୍ରେମ ପ୍ରୀତି ଭାବ, ଭ୍ରାତୃଭାବର ଭାବ, ଏବଂ ଆମେମାନେ ଠିକ୍ ପରସ୍ପର ସାହାଯ୍ୟ ସହଯୋଗ, କେହି କାହାର ବିରୁଦ୍ଧ ଆଚରଣ କରିବା ନାହିଁ, କେହି କାହାର ବିରୁଦ୍ଧରେ କିଛି କହିବା ନାହିଁ, କିଛି କରିବା ନାହିଁ, ଯେଉଁଟାକି ପରିଚୟ ପତ୍ରରେ ସବୁଦିନ ଆମେ ପଢ଼ୁଛନ୍ତି। କିନ୍ତୁ ଆମେ ପଢ଼ୁଛନ୍ତି ଗୋଟେ ପ୍ରକାର, ଶୁଣୁଛନ୍ତି ଗୋଟେ ପ୍ରକାର, କରୁଛନ୍ତି ମନକୁ ମନ ଅନ୍ୟ ପ୍ରକାର, ଯେଉଁଥିପାଇଁ କି ବର୍ତ୍ତମାନ ଅବସ୍ଥା। ତେଣୁ ଆମେମାନେ କିପରି ଯଥାର୍ଥରେ ତାଙ୍କୁ ପ୍ରାର୍ଥନା କରିକି ଜଣାଇବା, ପ୍ରଭୁ ଆପଣଙ୍କର ଇଚ୍ଛା।
ଏକମାତ୍ର ଫଳବତୀ ହଉ, ଆମ ଅନ୍ତରରେ ଫୁଟି ଉଠୁ, ପ୍ରେରଣା ରୂପରେ ଆପଣଙ୍କର ଇଚ୍ଛା ଶତଦଳରେ ଫୁଟି ଉଠୁ, ଆମେ ସବୁବେଳେ ଅନୁଭବ କରିପାରୁ, ସଦା ଜାଗରୁକ ରହୁ ଆପଣଙ୍କର ସେ ମହାନ ବାଣୀ। ତଦନୁଯାୟୀ କେମିତି ପରିଚାଳିତ ହବୁ, ଏକମାତ୍ର ତାଙ୍କୁ ପ୍ରାର୍ଥନା କରିକି ଜଣେଇଲେ ତାହା ହେଇପାରିବ। ସେଥିପାଇଁ ବିରୋଧର ଏକାନ୍ତ ପରିହାର ହେଲେ ଯାଇ ପ୍ରାଣର ଐକାନ୍ତିକ ମିଳନ ହେବ। ପ୍ରାଣର ଐକାନ୍ତିକ ମିଳନ ହେଲେ ଯାଇ ଭ୍ରାତୃଭାବ ସୃଷ୍ଟି ହେବ, ପ୍ରେମ ପ୍ରୀତି ଭାବ ରହିବ। ଯଦି ବିରୋଧ ଥିବ, କେବେ ହେଲେ ପ୍ରାଣକୁ ପ୍ରାଣ ମିଳିବ ନାହିଁ, ମନକୁ ମନ ମିଳିବ ନାହିଁ। ତେଣୁ ତାଙ୍କର ଏଇ ମହାନ ଇଚ୍ଛା, ଆମେ ଏକତ୍ରିତ ହେଇକି ଏକ ମନ ପ୍ରାଣତା ସମଭାବରେ ଗୋଟିଏ ଲକ୍ଷ୍ୟରେ ପରସ୍ପର ସହଯୋଗରେ ଆଗେଇବା ତାଙ୍କର ଇଚ୍ଛା। ଏବଂ ସେଥିପାଇଁ ସେ କହିଛନ୍ତି, ତୁମେମାନେ ମୋ ଆଦର୍ଶକୁ ବାସ୍ତବ ଜଗତରେ ମୂର୍ତ୍ତ କରିଯାଅ। ସଂଘ ଓ ମୋ ଭିତରେ କୌଣସି ପ୍ରଭେଦ ନାହିଁ। ସେଥିପାଇଁ ସେ କହିଥିଲେ, ସଂଘ ହିଁ ମୋର ସ୍ୱରୂପ, ସଂଘରେ ମୁଁ ନିତ୍ୟ ବର୍ତ୍ତମାନ। ଯାଅ, ସଂଘ ଗଠନ କର, ମୋତେ ପାଇବ। ସଂଘ ଏବଂ ମୋ ଭିତରେ କୌଣସି ପ୍ରଭେଦ ନାହିଁ। ତୁମେମାନେ ତିନି ଜଣ ଏକତ୍ର ହେଲା କ୍ଷଣି ମୁଁ ସେଠାରେ ପ୍ରତ୍ୟକ୍ଷ ଭାବରେ ବିରାଜିତ ହେବି। ତୁମମାନଙ୍କର ନିଷ୍କାମ କର୍ମର ସୁବିଧା ନିମିତ୍ତ ମୁଁ ମଠ, ଆଶ୍ରମ, ଗୁରୁଧାମ, ଶିକ୍ଷାୟତନ, ଚିକିତ୍ସାଳୟ ପ୍ରଭୃତି ସ୍ଥାପନ କରିଛି। ତୁମମାନଙ୍କର ସର୍ବବିଧ ଶକ୍ତି ସାମର୍ଥ୍ୟ ଦେଇ ଏଗୁଡ଼ିକୁ ଉଜ୍ଜୀବିତ ରଖ। ସେ ଯାହା କରିଦେଇଛନ୍ତି ଜନମଙ୍ଗଳକାରୀ, ଜନହିତକାରୀ କାର୍ଯ୍ୟ ପାଇଁ, ଯେଉଁ ଚିକିତ୍ସାଳୟ କଲେ, ଶିକ୍ଷାୟତନ କଲେ, ମଠାଶ୍ରମ କଲେ, ଗୁରୁଧାମ କଲେ, ସମସ୍ତ ଜନମଙ୍ଗଳକାରୀ, ଜନକଲ୍ୟାଣକାରୀ, ସମସ୍ତଙ୍କର ମଙ୍ଗଳ ନିମିତ୍ତ ତାହା ହେଇଛି ଏବଂ ତାକୁ ଉଜ୍ଜୀବିତ କରିବା ଆମର ଦାୟିତ୍ୱ। ଆମର ସମସ୍ତ ଶକ୍ତି ଆଉ ସାମର୍ଥ୍ୟ ଦେଇକି ତାକୁ ଠିକ୍ ଠିକ୍ ଭାବରେ ଉଜ୍ଜୀବିତ ରଖିବା ପାଇଁ ତାଙ୍କର ଆଦେଶ। ଏହାଦ୍ୱାରା ଜଗତର ମଙ୍ଗଳ ହେବ। ସେହିସବୁ ପ୍ରତିଷ୍ଠାନର ସଂରକ୍ଷଣ ନିମିତ୍ତ ତୁମେମାନେ ପ୍ରତ୍ୟେକ ଯେଉଁ ନିୟମ ପଞ୍ଚକ କଥା କହିଥିଲେ, ତମେମାନେ ପ୍ରତ୍ୟେକ କ'ଣ କରିବା? ପ୍ରଥମ ହେଲା ମୁଷ୍ଟି ଭିକ୍ଷା ରଖିବା, ପ୍ରତି ମାସରେ ଯଥାସାଧ୍ୟ ଆର୍ଥିକ ସାହାଯ୍ୟ କରିବା ସଂଘକୁ, ଅକ୍ଷୟ ତୃତୀୟାରେ ମଠକୁ, ଜନ୍ମ ଉତ୍ସବରେ ଗୁରୁଧାମକୁ ପ୍ରଣାମୀ ପଠାଇବା। ଏଇଟା ଆମେ ବ୍ୟକ୍ତିଗତ ଭାବରେ ପଠାନ୍ତେ ନାହିଁ। ଆମର ପରିଚୟ ପତ୍ର ଗ୍ରହଣ ସମୟରେ ସେ ବାବଦ ଆମେ କିଛି ପ୍ରଣାମୀ ଦେଇଥାନ୍ତି, ଯାହାକି କେନ୍ଦ୍ର ତରଫରୁ ମନେକରି ଠିକ୍ ସମୟରେ ଅକ୍ଷୟ ତୃତୀୟାରେ ମଠକୁ ଏବଂ ଜନ୍ମ ଉତ୍ସବରେ ଗୁରୁଧାମକୁ ତାହା ପ୍ରେରଣ କରାଯାଇଥାଏ। ତାପରେ ମଧ୍ୟ ଅନେକ ଅଛନ୍ତି ଭାଇ ମା ମାନେ, ତାଙ୍କର ଶକ୍ତି ସାମର୍ଥ୍ୟ ମୁତାବକ ସେମାନେ ମଧ୍ୟ ଇଚ୍ଛା କରି ପଠାନ୍ତି ଗୁରୁଧାମକୁ ଏବଂ ମଠକୁ। ଚତୁର୍ଥଟି ହେଲା ସାରସ୍ୱତ ଗ୍ରନ୍ଥାବଳୀ ପ୍ରଚାରରେ ସାହାଯ୍ୟ କର। ଯେତେ ଗୁଡ଼ିଏ ଗ୍ରନ୍ଥାବଳୀ ଆଉ ସାରସ୍ୱତ ଗ୍ରନ୍ଥାବଳୀ, ନିଗମ ଗ୍ରନ୍ଥାବଳୀ ବାରମ୍ବାର ଆପଣ ଦେଖୁଛନ୍ତି, ନୂତନ ବହି ସଂକଳନ କରାଯାଉଛି, ପ୍ରକାଶିତ କରାଯାଉଛି। ଆମର ବହିର ଗୋଟେ ଗାଦି ରହିବ ସମସ୍ତଙ୍କ ଘରେ। ଆମେ ଖଣ୍ଡିଏ ଖଣ୍ଡିଏ କିଣି ସମସ୍ତେ ଯତ୍ନ ସହିତ ଠାକୁରଙ୍କର ବିଷୟରେ ଆଲୋଚିତ ହେଇଥିବା ତାଙ୍କର ବାଣୀ ସମ୍ବଳିତ ବିଭିନ୍ନ ପୁସ୍ତକ ଗ୍ରନ୍ଥ ଆକାରରେ ଆମେ ତାକୁ ସାଇତି ରଖିବା। ଭାଗବତ ପୋଥି ବା ଭାଗବତ ଗାଦି ରଖିଲା ଭଳିଆ ତାକୁ ମଧ୍ୟ ଯଥୋଚିତ ସମ୍ମାନ ଦେବା। ଶ୍ରଦ୍ଧାୟ କଥା ସେଥିପାଇଁ କୁହାଯାଇଛି, ପ୍ରତ୍ୟେକ ଦିନ ଶ୍ରଦ୍ଧାୟ କରିବା, ଖାଲି ରଖିଲେ ହେବ ନାହିଁ। ତାକୁ କ୍ରମାନ୍ୱୟରେ ଆମେ ଯେ ଗୋଟିଏ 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 ଗ୍ରନ୍ଥ ପାଠ କରୁଥିବା ଦୈନନ୍ଦିନ। ତେଣୁ ତାହା ଦ୍ୱାରା ଆମର ସାଧୁସଙ୍ଗ ଲାଭ ମଧ୍ୟ ହେଇଥାଏ। ଶ୍ରଦ୍ଧା ମାଧ୍ୟମରେ ମଧ୍ୟ ସାଧୁସଙ୍ଗ ଲାଭ ହେଇଥାଏ। ତେଣୁ ଆମେମାନେ ଗ୍ରନ୍ଥର ଗାଦି ରଖିବା ସମସ୍ତଙ୍କ ଘରେ, ଏହା ମଧ୍ୟ କେନ୍ଦ୍ରର ନିର୍ଦ୍ଦେଶ। ଇଏ ମଧ୍ୟ ଆମ ନୀଳାଚଳ ସାରସ୍ୱତଙ୍କର ଗୋଟିଏ ଭାବଧାରା। ମୋର ଇଚ୍ଛାକୁ ରୂପ ଦେବାକୁ ହେଲେ ଗୃହୀ ସନ୍ନ୍ୟାସୀ ସମସ୍ତଙ୍କୁ ସଂଘବଦ୍ଧ ହେବାକୁ ପଡ଼ିବ ଏବଂ ଚିତ୍ତଶୁଦ୍ଧି ଅଭାବରେ ମୋର ସୁମହାନ ଇଚ୍ଛା ତୁମମାନଙ୍କ ନିକଟରେ ବିକୃତି ରୂପରେ ପ୍ରକାଶ ପାଇବ। ଆମର ଚିତ୍ତ ଅଶୁଦ୍ଧ ହେଇଥିବାରୁ ତାଙ୍କର ଠିକ୍ ଇଚ୍ଛାଟା ପ୍ରତିଫଳନ ହେଇପାରୁନାହିଁ। ଆମକୁ ଶୁଦ୍ଧପୂତ ହେବା ପାଇଁ ପଡ଼ିବ ଏବଂ ଚିତ୍ତଶୁଦ୍ଧିର ସାଧନା କରିବା ପାଇଁ ପଡ଼ିବ। ନିଷ୍କାମ କର୍ମ ମାଧ୍ୟମରେ, ଧ୍ୟାନ ମାଧ୍ୟମରେ, ସେବା ମାଧ୍ୟମରେ, ପ୍ରାର୍ଥନା ମାଧ୍ୟମରେ, ଶ୍ରଦ୍ଧା ମାଧ୍ୟମରେ ଯେକୌଣସି କାର୍ଯ୍ୟ ଆମେ କରୁଛନ୍ତି, କ୍ରମଶଃ ତାର ଜରିଆରେ ଚିତ୍ତଶୁଦ୍ଧି ହେଉଛି ଏବଂ ଚିତ୍ତଶୁଦ୍ଧ ହେଇଗଲେ ତାଙ୍କର ସେ ଇଚ୍ଛା, କେବଳ ତାଙ୍କର ମୂର୍ତ୍ତି ଆମ ହୃଦୟରେ ଫୁଟି ଉଠିବ ସେତିକି ନୁହଁ, ତାଙ୍କର ଇଚ୍ଛା ସେ ଯାହା ଚାହୁଁଛନ୍ତି ତାହା ମଧ୍ୟ ବିକୃତ ରୂପରେ ପ୍ରକାଶ ନ ପାଇକି ଅବିକୃତ, ଯେମିତି ଯାହା ସେ ଚାହିଁଛନ୍ତି, ଯେପରି ଚାହିଁଛନ୍ତି, ତାର ଅନୁଭବ, ତାର ଆସ୍ୱାଦନ ଆମ ଭିତରେ ଆସିପାରିବ। ଏଥିପାଇଁ ମୁଁ ଅନ୍ତର୍ଧ୍ୟାନ ପରେ ଆହୁରି ଗଭୀର ଭାବରେ ତୁମମାନଙ୍କୁ ସମାହିତ ହେବାକୁ ପଡ଼ିବ। ଚିତ୍ତଶୁଦ୍ଧି ନିମିତ୍ତ ଗୋଟିଏ ଦିଗରେ ଧ୍ୟାନ ଅବଲମ୍ବନ କରିବ, ଗୁଣକ୍ଷୟ କରିବା ନିମିତ୍ତ ଅପର ଦିଗରେ ଗୁରୁ ନିର୍ଦ୍ଦିଷ୍ଟ ନିଷ୍କାମ କର୍ମ କରିଯିବ। ଏଇ ବିବିଧ ସାଧନା ସମଭାବରେ ଚାଲିବ, ତାହେଲେ ଯାଇ ମୁଁ ତୁମମାନଙ୍କ ଭିତରେ ଇଚ୍ଛା ରୂପରେ, ପ୍ରେରଣା ରୂପରେ ଫୁଟି ଉଠିବି। ମୋତେ ସେହି ସମୟରେ ତୁମେମାନେ ଯଥାର୍ଥରେ ଲାଭ କରିପାରିବ, କାରଣ ଅନ୍ତରରେ ପାଇବା ହେଲା ଅସଲ ପାଇବା। ମୋର ଅନ୍ତର୍ଧାନ ପରେ ଯେଉଁମାନେ ମୋ ପାଇଁ କାନ୍ଦିବେ, ସେମାନେ ମୋ ଅସ୍ତିତ୍ୱର ବିଶ୍ୱାସୀ। କାରଣ ସେଇଦିନ ସେ କହିଯାଇଥିଲେ ଗୁରୁଦାସ ମନ୍ଦିରଙ୍କ ପାଖରେ, আমি ଗୁରୁ থেকে ଗଲାମ, ମୁଁ ଗୁରୁ ହେଇକି ରହିଲି। ମୋର ସ୍ଥୂଳ ବର୍ତ୍ତମାନରେ ମଧ୍ୟ ତମେ ଚିନ୍ତା କରିବ ଯେ ମୁଁ ସ୍ଥୂଳରେ ସତତ ବିଦ୍ୟମାନ, ଏବେ ମଧ୍ୟ ଅଛି, ତୁମର ହାତ ଧରି ପରିଚାଳନା କରୁଛି। ଏବଂ ପୁରୀରେ ଥିଲାବେଳେ ସେ ନିଜେ ମୁଖରେ କହିଥିଲେ, ବର୍ତ୍ତମାନ ତୁମମାନଙ୍କୁ ମୁଁ ଯେପରି ପରିଚାଳନା କରୁଛି, ବିଦେୟୀ ହେଲା ପରେ ମଧ୍ୟ ସେହିପରି ପରିଚାଳନା କରିବି। ତାଙ୍କର ଆପ୍ତ ବାକ୍ୟ ଧ୍ରୁବ ସତ୍ୟ, ତାଙ୍କ ମୁଖ ନିଃସୃତ ବାଣୀ ଏହା ଧ୍ରୁବ ସତ୍ୟ। ଏହା ନିଶ୍ଚିତ ଭାବରେ ଆମକୁ ରଖିବା ପାଇଁ ପଡ଼ିବ ମନରେ ଯେ ସେ ଅଛନ୍ତି, ବର୍ତ୍ତମାନ ମଧ୍ୟ ଆମ ପାଖେ ପାଖେ ଅଛନ୍ତି, ଆମର ଦାୟିତ୍ୱ ନେଇଛନ୍ତି, ଆମ ମଙ୍ଗଳ ଚିନ୍ତା କରୁଛନ୍ତି ଏବଂ ଆମମାନଙ୍କୁ ଯୋଗ୍ୟତା ଅର୍ଜନ କରିବା ପାଇଁ, ଆମକୁ ଠିକ ଭାବରେ ଖାଣ୍ଟି ଭାବରେ ମଣିଷତ୍ୱ ଅର୍ଜନ ସହିତ ତାଙ୍କର ମନୋମତ ସେବକ ସେବିକା ହେବା ପାଇଁ ଆଦେଶ ନିର୍ଦ୍ଦେଶ ଦେଉଛନ୍ତି। ଶ୍ରଦ୍ଧାଯୁକ୍ତ ହେଇ ଆନନ୍ଦ ମନରେ ଆମେ ଯଦି ତାହା ପ୍ରତିପାଳନ କରିବା ନିୟତ ଅବାନ୍ତର ନିରନ୍ତର ଭାବରେ, ନିରନ୍ତର କୌଣସି କାର୍ଯ୍ୟ କଲେ ତାହା ହିଁ ନାମ ସାଧନା। ତେଣୁ ଆମେ ନିରନ୍ତର ଅଭ୍ୟାସର ନାମ ସାଧନା। ତେଣୁ ଆମେ ଅଭ୍ୟାସ କରିବା। ଏବଂ ସେ କହୁଛନ୍ତି, ମୋର ଅନ୍ତର୍ଧାନ ପରେ ଯେଉଁମାନେ କାନ୍ଦିବେ, ସେମାନେ ଅସ୍ତିତ୍ୱର ଅବିଶ୍ୱାସୀ। ମୁଁ ଯେ ଅଛି, ମୁଁ ଚିରକାଳ ଅଛି, ଚିରକାଳ ରହିଥିବି। ସ୍ଥୂଳ ଦେହରେ ମୁଁ ତୁମମାନଙ୍କର ବାହାରେ ଅଛି। ଏଇ ଦେହ ରକ୍ଷା କଲେ ତୁମ ସମସ୍ତଙ୍କ ଅନ୍ତରରେ ମୋ ଆସନ ମନ୍ଦିର ପ୍ରତିଷ୍ଠିତ ହେବ, ତୁମମାନେ ଅନୁଭବ କରିପାରିବ। ତୁମେ ଯଦି ସମାହିତ ହେବ ତାଙ୍କରି ଚିନ୍ତାରେ, ତାଙ୍କରି ରୂପ ଧ୍ୟାନରେ ଯଦି ଆମେ ତନ୍ମୟ ହେଇପାରିବା, ବିଭୋର ହେଇପାରିବା, ଅନ୍ତରରେ ଆମେ ମଧ୍ୟ ଉପଲବ୍ଧି କରିପାରିବା ତାଙ୍କର ବିଦ୍ୟମାନତାକୁ। ମୋ ଇଚ୍ଛା ତୁମମାନଙ୍କର ଅନ୍ତରରେ ଯେତେ ଦିନ ଯାଏ ଉଦ୍ଦୀପିତ ରହି, ତାଙ୍କର ଇଚ୍ଛା ଯାହା ସେ ଚାହିଁଛନ୍ତି, ଯେପରି ସେ ଚାହିଁଛନ୍ତି, ଯେ ପର୍ଯ୍ୟନ୍ତ ତାହା ଆମମାନଙ୍କର ଅନ୍ତରରେ ଉଦ୍ଦୀପିତ ରହିଥିବ, ମୁଁ ମଧ୍ୟ ତୁମମାନଙ୍କର ଅନ୍ତରରେ ସେତେଦିନ ପର୍ଯ୍ୟନ୍ତ ପ୍ରତ୍ୟକ୍ଷ ରୂପରେ ଜାଗ୍ରତ ରହିଥିବି। ଚିତ୍ତ ବିଶୁଦ୍ଧ ହେଲେ ବୁଝିପାରିବ, ମୁଁ ତୁମମାନଙ୍କ ଭିତରେ ଇଚ୍ଛା ରୂପରେ ସତତ ବିଦ୍ୟମାନ। ମୋର ଅନ୍ତର୍ଧାନ ପରେ ତୁମମାନଙ୍କର ଅସଲ ପରୀକ୍ଷା ଆରମ୍ଭ ହେବ। କେଉଁଠି ନିଜ ମନର ପ୍ରରୋଚନା, କେଉଁଠି ଗୁରୁଦେବଙ୍କର ପ୍ରେରଣା, ତାହା ଚିତ୍ତଶୁଦ୍ଧି ନହେଲେ କୌଣସି ପ୍ରକାରରେ ଧରିପାରିବ ନାହିଁ। ମୋର ଅନ୍ତର୍ଧାନ ପରେ ମୋ ଇଚ୍ଛାକୁ ହୃଦୟଙ୍ଗମ କରିବାକୁ ହେଲେ ତୁମମାନଙ୍କୁ ଅନ୍ତର୍ମୁଖୀ ହେବାକୁ ପଡ଼ିବ। ସେତେବେଳେ ତୁମମାନଙ୍କର ପ୍ରାଣରେ ଅଦମ୍ୟ ପ୍ରେରଣା ଜାଗି ଉଠିବ। ସେହି ପ୍ରେରଣାକୁ ଅନ୍ତର୍ମୁଖୀ ଭାବ ଦ୍ୱାରା ନିୟନ୍ତ୍ରିତ କରିବାକୁ ହେବ। କେବଳ ବାକ୍ବିତଣ୍ଡା କଲେ ମୋ ଇଚ୍ଛାର କଣା ମାତ୍ର ତୁମମାନେ ବୁଝିପାରିବ ନାହିଁ। ମୋର ସୁମହାନ ଇଚ୍ଛାର କଣା ମାତ୍ର ମୁଁ ବ୍ୟକ୍ତ କରିଛି କି ନା ସନ୍ଦେହ। ମୋର ଇଚ୍ଛାର ତ୍ରିବାଦ ଅବ୍ୟକ୍ତ। ସେହି ଅବ୍ୟକ୍ତ ଅଂଶଟିକୁ ବୁଝିବାକୁ ହେଲେ ଚେତନାକୁ ଉର୍ଦ୍ଧ୍ୱମୁଖୀ କରିବାକୁ ପଡ଼ିବ। ନିମ୍ନାଭିମୁଖୀ ମନ ଦ୍ୱାରା ମୋର ଅବ୍ୟକ୍ତ ଇଚ୍ଛାକୁ କୌଣସି ପ୍ରକାରରେ ତୁମମାନେ ଧରିପାରିବ ନାହିଁ। ଯାଅ, ତୁମମାନେ ସଂଘ ଗଠନ କର, ତେବେ ଯାଇ ମୋତେ ପାଇବ। ମୁଁ ଅଯାଚିତ ଭାବରେ ତୁମମାନଙ୍କର ମଧ୍ୟରେ ଉପସ୍ଥିତ ହୋଇ ତୁମ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବି। ଏଇ ଥିଲା ତାଙ୍କର ଆହ୍ୱାନ, ସର୍ବଶେଷ ଆହ୍ୱାନ। ଏହା ତାଙ୍କୁ ଆମକୁ କହିଥିଲେ। ଆମେ ସେଇଟିକୁ ମନେ ରଖିବା ଦରକାର, ସେ କ'ଣ ଚାହିଁଛନ୍ତି। ଆମେ ସଂଘ ଗଠନ କରିବା କିପରି? ଯେମିତି ସେ ଚାହିଁଛନ୍ତି। ଏବଂ ସଂଘରେ ନିୟମିତ ଯୋଗ ଦେବା, ସଂଘକୁ ନିଶ୍ଚିତ ଆସିବା। ସେଟା ଠାକୁର କହିଥିଲେ, ଖାଲି ସଂଘଟେ ଗଠନ କରିଦେଲେ ହେବ ନାହିଁ। ତମକୁ ନୀତି ନିୟମର ପ୍ରଣୟନ ସେଇଥିପାଇଁ କରାଯାଇଛି। ଗୋଟିଏ ଆମର ସଂଘ ନୀତି ବୋଲି ପୁସ୍ତକ ଅଛି। ଯେତେବେଳେ ଅଳ୍ପ ସଂଖ୍ୟକ ସଂଘ ଥିଲା, ଅଳ୍ପ ସଂଖ୍ୟକ ମା ଭାଇ ଥିଲେ, ସେତେବେଳେ କୌଣସି ନୀତି ନିୟମର ଆବଶ୍ୟକତା ପଡ଼ୁନଥିଲା। ସେତେବେଳେ ସମସ୍ତେ ଠାକୁରଙ୍କର ବାଣୀକୁ, ବାଣୀରେ ଉଦ୍ବୁଦ୍ଧ ହୋଇ ତାଙ୍କର କଥା ମାନି ଚାଲୁଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସଂଖ୍ୟା ବଢ଼ିଗଲା, ସଂଘ ସଂଖ୍ୟା ବଢ଼ିଗଲା, ଭକ୍ତମାନଙ୍କ ସଂଖ୍ୟା ବଢ଼ିଗଲା। ସେତିକି ବେଳେ ଶୃଙ୍ଖଳିତ ସଂଘୀୟ ଜୀବନଯାପନ କରିବା ପାଇଁ ଗୋଟେ ସଂଘ ନୀତି ଦୁର୍ଗାଚରଣ ଭାଇ, ପୂର୍ବତନ ପରିଚାଳକ, ସଂକଳନ କରିକି, ରଚନା କରିକି ଆମ ହାତରେ ଦେଇଯାଇଛନ୍ତି। ତାହା ମଧ୍ୟ ଅବଶ୍ୟ ଆମର ପଠନୀୟ। ଆମେ ତାକୁ ପଢ଼ିଲେ ଆତ୍ମଗଠନ କରିବା ପାଇଁ, ଯୋଗ୍ୟତା ଅର୍ଜନ କରିବା ପାଇଁ, ଅଧିକାରୀ ପୁରୁଷ ହେବା ପାଇଁ କ'ଣ କଲେ କ'ଣ ହେବ, କିପରି ହେବ, ସବୁ ସେଥିରେ ଲେଖାଯାଇଛି। ସେଥିପାଇଁ ସେ କହୁଛନ୍ତି ଯେ ମୁଁ ତମମାନେ ଯେତେବେଳେ ସଂଘଟିଏ ଗଠନ କଲ, ନିର୍ଦ୍ଦିଷ୍ଟ ସମୟରେ ନିୟମିତ ଭାବରେ ସଂଘରେ ଯୋଗଦାନ କରିବା ଆମର କର୍ତ୍ତବ୍ୟ ବୋଲି ସେ କହିଛନ୍ତି। ସେଥିପାଇଁ କହିଛନ୍ତି, ଶତ ପ୍ରୟୋଜନୀୟତାକୁ ଉପେକ୍ଷା କରି ଯେତେବେଳେ ସଂଘମାନଙ୍କର ପ୍ରାୟ ଦେଖାଯାଉଛି, ସଂଖ୍ୟା କମିଯାଉଛି, ନିର୍ଦ୍ଦିଷ୍ଟ ସମୟରେ କେହି ରହୁନାହାନ୍ତି, ଆରତି ବେଳକୁ ସମସ୍ତେ ପହଞ୍ଚି ପାରିନାହାନ୍ତି। ଆମ ଖୁସିରେ ଆସୁଛନ୍ତି, ଆମ ଖୁସିରେ ଯାଉଛନ୍ତି, କାହାକୁ ପଚରା ନାହିଁ, ଉଚରା ନାହିଁ, କଥା ନାହିଁ। ଆମେ ଆସିଲେ ଗଲେ। ଏଇଟା ହେଉଛି ଶୃଙ୍ଖଳିତ ଜୀବନଯାପନ ନୁହଁ। ଠାକୁର ସ୍ୱୟଂ ଯେ ସଂଘରେ ଅଛନ୍ତି, ସେ ଆମକୁ କହିଛନ୍ତି ଆସିବା ପାଇଁ, ଆମେ ଆସିକି ପହଞ୍ଚିବା। ଏବଂ ସଂଘ ସାଧନା ଏପରି ଗୋଟେ ସାଧନା, ଏଇଠି ପହଞ୍ଚିଗଲେ ଏ କ୍ଷେତ୍ରର ମାହାତ୍ମ୍ୟ ଆମେ ଜାଣିପାରିବା ନାହିଁ। ସଂଘରେ ନିର୍ଦ୍ଦିଷ୍ଟ ସମୟରେ ଆସିକି ପହଞ୍ଚିବା, ଏଇଟାକୁ ଗୋଟିଏ ଅନ୍ତତଃ ଆମେ ଜୀବନର ବ୍ରତ କରିବା, ସଂକଳ୍ପ କରିବା, ତାଙ୍କ ଶ୍ରୀଚରଣରେ ପ୍ରାର୍ଥନା କରିବା, ପ୍ରଭୁ, ଅନ୍ତତଃ ଏଇଟା ହିଁ ମୁଁ କେମିତି କରିପାରିବି? ନିର୍ଦ୍ଦିଷ୍ଟ ସମୟରେ ଅର୍ଥାତ୍ ପ୍ରତୀକ୍ଷା ପୂର୍ବରୁ, ଆସନ ଖୋଲାଯିବା ପୂର୍ବରୁ ଆମେ ଆସିକି ପହଞ୍ଚିବା। 6 ଦିନ ଯାକ ଘରେ ରହିଲେ, ଘର କାର୍ଯ୍ୟ କଲେ, ସଂସାର କାର୍ଯ୍ୟ କଲେ, ସବୁ ରକମ କଲେ। ସପ୍ତମ ଦିନ ଯେଉଁ ସଂଘାଧିବେଶନ ହେଉଛି, କୌଣସି କାର୍ଯ୍ୟ ସେଦିନ ପାଇଁ ରଖିବା ନାହିଁ, କୌଣସି ପ୍ରକାର ଏନଗେଜମେଣ୍ଟ ରହିବ ନାହିଁ। ନିର୍ଦ୍ଦିଷ୍ଟ ସମୟରେ କେମିତି ଆସିକି ପହଞ୍ଚିବା। ଆସନ ଖୋଲିବା ମାତ୍ରେ ତାଙ୍କର ଅମୃତ ଦୃଷ୍ଟି ଆମ ଉପରେ, ସମସ୍ତଙ୍କ ଉପରେ ପଡ଼ିବ ଏବଂ ଆମ ସମସ୍ତଙ୍କୁ ଦେଖି ସେ ଖୁସି ହେବେ ଏବଂ ଆମେ ମଧ୍ୟ ତାଙ୍କର ସେଇ ମନୋହର ମୂର୍ତ୍ତିକୁ ଦର୍ଶନ କରି ଆନନ୍ଦିତ ହେବା, କଲ୍ଲୋଳିତ ହେବା, ପ୍ରଣାମ କରିବା। ସଂଘରେ ଆସି ଯୋଗ ଦେବା ପାଇଁ ସେ କହୁଛନ୍ତି, ସତ ପ୍ରୟୋଜନତାକୁ ଉପେକ୍ଷା କରି ସଂଘରେ ନିଶ୍ଚିତ ଯୋଗ ଦେବା। ସଂଘରେ ଯୋଗ ଦେଇକି ନିଜର ସାଧ୍ୟ ମତେ, ସାମର୍ଥ୍ୟ ମତେ କିଛି ସେବା ଗ୍ରହଣ କରିବା, ସେବା ସମ୍ପାଦନ କରିବା। ସେବା ମାଧ୍ୟମରେ ତାଙ୍କ ସହିତ ଯୋଗଯୁକ୍ତ ହେଲେ ତାଙ୍କର ଶକ୍ତି ଆମ ଭିତରେ ପ୍ରବେଶ କରିବ, ସଂକ୍ରମିତ ହେଇଯିବ, ଅଜ୍ଞାତରେ ସଂକ୍ରମିତ ହେଇଯିବ। ସଂଘରେ ଯୋଗଦାନରେ ସଦ୍ଗୁରୁଙ୍କର ଦର୍ଶନ ଲାଭ କଲେ, ତାଙ୍କର ଶ୍ରୀମୂର୍ତ୍ତି ଦର୍ଶନ, ପ୍ରଣାମ, ତାଙ୍କର ଅମୃତ ବାଣୀ ଶ୍ରବଣ ଏବଂ ଭଜନ କୀର୍ତ୍ତନ, ମହାପ୍ରସାଦ ସେବନ, ସାଧୁ ସଙ୍ଗର ମହାତ୍ମ୍ୟ ବା ସାଧୁ ସଙ୍ଗର ଯାହା ଉପକାର ମିଳିବା କଥା ତାହା ମଧ୍ୟ ମିଳିଲା, ସାଧୁ ସଙ୍ଗ ଲାଭ ହେଲା। ତେଣୁ ସବୁର ସମ୍ମାହିତ ସମ୍ମିଳିତ ଭାବରେ ଏପରି ଭାବରେ ଡିଜାଇନ କରାଯାଇଛି ସଂଘଟିକୁ। ଆମେ କିଛି କରୁ ବା ନ କରୁ, ନିର୍ଦ୍ଦିଷ୍ଟ ସମୟରେ ଆସିକି ପହଞ୍ଚିଯିବା। ତାଙ୍କର ଅମୃତ ଦୃଷ୍ଟି ସମ୍ମୁଖରେ ସଂଘରେ ଯଦି ନିର୍ଦ୍ଦିଷ୍ଟ ଭାବରେ ଆମେ ବସି ରହିବା, ଅନିଷ୍ଟ ନଷ୍ଟ ହେବ, ରିଷ୍ଟ ଖଣ୍ଡନ ହେବ, ଅଭୀଷ୍ଟ ସମସ୍ତଙ୍କର ପୂରଣ ହେବ। ଏଇଠି ସେ କହିଲେ, ମୁଁ ଅଯାଚିତ ଭାବରେ ଉପସ୍ଥିତ ହେଇ ତମ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବି। ଆଜି ଭଳି ପବିତ୍ର ଦିନରେ ତାଙ୍କର ଶ୍ରୀଚରଣରେ ପ୍ରଣତି ଜଣାଇବା। ସିଏ ତ ସବୁ କଥା ଆମ ପାଇଁ କରିଛନ୍ତି ବ୍ୟବସ୍ଥା, ଆମେ କିନ୍ତୁ ହେଳାବଶତଃ ଠିକ୍ ଭାବରେ ଧରି ପାରୁନାହାନ୍ତି, କିଛି କରିପାରୁନାହାନ୍ତି, ଅଜସ୍ର ତ୍ରୁଟି ଆମର ରହିଯାଉଛି। ତାଙ୍କ ପାଖରେ ଶ୍ରୀଚରଣରେ ପ୍ରଣତି ଜ୍ଞାପନ କରି କ୍ଷମା ଭିକ୍ଷା କରିବା ସହିତ ପ୍ରାର୍ଥନା କରିବା ଯେ ପ୍ରକୃତରେ ଯଥାର୍ଥରେ ଆମମାନଙ୍କୁ ଆପଣଙ୍କର ମନୋମତ କରିନିଅନ୍ତୁ। ଅନ୍ତତଃ ଆମେ ଆଦର୍ଶ ଗୃହସ୍ଥ ଭାବରେ ଘରେ 6 ଦିନ ଯାକ ଚଳି ସପ୍ତମ ଦିନ ସଂଘକୁ ନିଶ୍ଚିତ ଭାବରେ ଆସିବୁ, କେବେ ବି ହେଳା କରିବୁ ନାହିଁ। 7 ଦିନ ଯଦି ଆମେ ଘରେ ରହୁଛନ୍ତି, 7 ଘଣ୍ଟା ମାତ୍ର ଆମେ ଯଦି କ୍ଷେତ୍ରରେ ଲଗେଇବା, 5ଟାରୁ 12ଟା, ଅନ୍ତତଃ 7 ଘଣ୍ଟା କିଛି କାର୍ଯ୍ୟ ରହିବନି, ଆସି ସ୍ଥିର ହେଇକି ତାଙ୍କୁ ଦର୍ଶନ କରିବା, ତାଙ୍କ ବାଣୀ ଶ୍ରବଣ କରିବା, ଭଜନ କୀର୍ତ୍ତନ କରିବା, ଏତିକି ମାତ୍ର ତାଙ୍କର ପ୍ରାର୍ଥନା କରିବା, ଅଳି କରିବା। ସେ ନିଶ୍ଚିତ ଭାବରେ ଆମେ ଇଚ୍ଛା କଲେ, ସେ ତ ଅପେକ୍ଷା କରିଛନ୍ତି, ଆମର ଚେଷ୍ଟାକୁ ସେ ଅପେକ୍ଷା କରିଛନ୍ତି। ଆତ୍ମଚେଷ୍ଟା, ଆମେ କେତେ ଚେଷ୍ଟା କରୁଛନ୍ତି, ପୁରୁଷକାର ଅବଲମ୍ବନ କରୁଛନ୍ତି। ଆମେ ଯଦି ତାଙ୍କର ବାଣୀର ଉଦ୍ବୁଦ୍ଧ ହେଇ, ଶ୍ରଦ୍ଧାଯୁକ୍ତ ହେଇ, ନିଷ୍ଠା ସହକାରେ ଆନନ୍ଦ ମନରେ କିଛି କରିବା ପାଇଁ ଉଦ୍ୟମ କରୁଛନ୍ତି, ତାଙ୍କର ଗୁରୁ କୃପା ଆସିକି ଆମକୁ ସାହାଯ୍ୟ କରୁଛି। ଚେଷ୍ଟା ପୁରୁଷକାର ଅନ୍ତ ଯୋଉଠି, ଗୁରୁ କୃପାର ଆରମ୍ଭ ସେଇଠି। ତେଣୁ ପୁରୁଷକାର ହେଲା ଆମର ଆତ୍ମଚେଷ୍ଟା। ଯାହା ଆମେ ବୁଝିଲେ, ଯାହା ଆମେ ଶୁଣିଲେ, ଚେଷ୍ଟା କରିବା କରିବା ପାଇଁ, ପ୍ରାର୍ଥନା କରିବା ତାଙ୍କ ପାଖରେ, ନିଶ୍ଚିତ ଭାବରେ ସଫଳ ଅର୍ଜନ କରିବା। ଜୟ ଗୁରୁ।
ଜୟ ଗୁରୁ।